ରାତି ପ୍ରାୟ 9ଟା ଥିଲା। ଶାଶୁ ଓ ନଣନ୍ଦ ଅମୃତାକୁ ଦେଖୁଥିଲେ ଏବଂ ଅମୃତା ଭୟଭୀତ ହୋଇ ସେମାନଙ୍କ ଆଖିକୁ ଚାହିଁ ପାରୁନଥିଲେ। ତାଙ୍କର ଶାଶୁ ଚିତ୍କାର କଲେ, "ତୁ ମୋ ଘରେ ଏପରି କିଛି କରିବାକୁ କିପରି ସାହସ କରୁଛୁ? ତୁ ମୋ ଘରକୁ ଆସିବାର 4 ଦିନ ହୋଇନାହିଁ, ନିଜକୁ ନିଜେ ଜଣେ ମାଲିକାଣୀ ଭାବିବା ଆରମ୍ଭ କରିଛୁ କି? ମୋ ପୁଅକୁ ଆସିବାକୁ ଦେ। ଯଦି ସେ ତୋ ହାତ ଗୋଡ଼ ନ ଭାଙ୍ଗିଛି, ତେବେ ମୋତେ କହିବୁ। ଆଜି କଣ ହେବ ଜାଣିବୁ।" ଶାଶୁ ଯେତେ ନିଷ୍ଠୁର ଥିଲେ, ସେ ନିଜ ପୁଅକୁ ମଧ୍ୟ ନିଷ୍ଠୁର କରିଦେଇଥିଲେ। ପ୍ରତ୍ୟେକ ଝିଅ ନିଜ ସ୍ୱାମୀଙ୍କ ଘରକୁ ଯିବା ପାଇଁ ସ୍ୱପ୍ନ ଦେଖନ୍ତି। ବିବାହ ପରେ ସ୍ୱାମୀର ବାଟ ଚାହିଁ ରୁହନ୍ତି, କେତେବେଳେ ସେ ଘରକୁ ଫେରିବେ, ଦୁହେଁ ପରସ୍ପରକୁ ସମୟ ଦେବେ। କିନ୍ତୁ ଅମୃତା କେବେ ବି ତାଙ୍କ ସ୍ୱାମୀଙ୍କ କୌଣସି କଥାରେ ଯିବା ଆସିବାରେ ହସ୍ତକ୍ଷେପ କରୁନଥିଲେ, କାରଣ ସେ ତାଙ୍କ ସ୍ୱାମୀଙ୍କୁ ବହୁତ ଭୟ କରୁଥିଲେ। ସେ ତାଙ୍କ ମନରେ ଭଗବାନଙ୍କୁ ଜପ କରୁଥିଲେ ଯେ ସ୍ୱାମୀ ଆଜି ଘରକୁ ଆସିନାହାନ୍ତି, ଆସିଲେ ତାଙ୍କର ଅବସ୍ଥା କଣ ହେବ, ତେଣୁ ସେ ଘରକୁ ନ ଆସନ୍ତୁ। କିନ୍ତୁ ତାଙ୍କ ସ୍ୱାମୀ ଘରକୁ ନ ଆସିବା ପର୍ଯ୍ୟନ୍ତ ଶାଶୁ ତାଙ୍କୁ ଖାଦ୍ୟ ଖାଇବାକୁ ଦେବେ ନାହିଁ। ତାଙ୍କ ଶାଶୁ ରୋଷେଇ ଘରେ ତାଲା ପକାଇ ଦେଇଥିଲେ। ଏମିତି କଣ ହେଲା ଯେ ଶାଶୁ ଅମୃତାଙ୍କୁ ଏଭଳି ଯନ୍ତ୍ରଣା ଦେଉଥିଲେ? ଅମୃତାଙ୍କ ସ୍ୱାମୀ ଅର୍ଥାତ୍ ଅଜୟଙ୍କ ପ୍ରକୃତି କାହିଁକି ଏମିତି ଥିଲା ଯେ ନୂଆ ବିବାହ ହୋଇଥିଲେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ଥିଲା? ଅମୃତା ଅଜୟଙ୍କୁ 5 ମାସ ପୂର୍ବରୁ ବିବାହ କରିଥିଲେ। ଅମୃତାଙ୍କର ବାପା ମା ନଥିଲେ। ତାଙ୍କ ଦାଦା ଖୁଡ଼ୀ ଅମୃତାଙ୍କର ଦାୟିତ୍ୱ ନେଇଥିଲେ। ସେମାନେ ବିବାହ କରିଦେଇ ସାରି ଯେମିତି ମୁକ୍ତ ହୋଇଯାଇଥିଲେ। ଶାଶୁ, ସ୍ୱାମୀ ଏବଂ ନଣନ୍ଦ ବିବାହ ନିଶ୍ଚିତ କରିବାକୁ ଆସିଥିଲେ। ସେମାନଙ୍କୁ ଦେଖି ଅମୃତା ବହୁତ ଭଲ ଭାବିଥିଲେ। ଯେହେତୁ ଏକ ଛୋଟ ପରିବାର ଥିଲା, ଅମୃତା ଏକ ସୁଖୀ ଏବଂ ଶାନ୍ତିପୂର୍ଣ୍ଣ ଘରର ସ୍ୱପ୍ନ ନେଇ ସେହି ଘରକୁ ବୋହୂ ହୋଇ ଯିବାକୁ ସ୍ୱପ୍ନ ଦେଖିଥିଲେ। କିନ୍ତୁ ଏ ସ୍ୱପ୍ନ ହେଉଛି ସ୍ୱପ୍ନ। ସବୁବେଳେ ଏକ ସ୍ୱପ୍ନ ସାକାର ହେବା ସମ୍ଭବ ନୁହେଁ। ଏକ ସୁଖୀ ଘରର ସ୍ୱପ୍ନ ମଧ୍ୟ ଏକ ସ୍ୱପ୍ନରେ ରହିଗଲା। ଅମୃତାଙ୍କୁ 18 ବର୍ଷ ହୋଇଥିଲା ଏବଂ ଅଜୟଙ୍କୁ 30 ବର୍ଷ। ଉଭୟଙ୍କ ମଧ୍ୟରେ ବହୁତ ବର୍ଷର ପାର୍ଥକ୍ୟ ଥିଲା। ଶାଶୁ ତାଙ୍କ ପାଇଁ ବହୁତ ନିୟମ କରିଥିଲେ। ପୂରା ଘରକୁ ସଫା କରିବା ପାଇଁ ରାତି 4ଟାରୁ ଉଠିବା, ସମସ୍ତଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବା, ମୁଣ୍ଡରେ ଓଢ଼ଣା ଦେବା, ପ୍ରଥମେ ଖାଦ୍ୟ ନ ଖାଇବାର ଅର୍ଥ ସମସ୍ତେ ଖାଇସାରିବା ପରେ ଖାଇବା, ସମସ୍ତଙ୍କ ଲୁଗାପଟା ସଫା କରିବା ଏବଂ ଘରର ସବୁ କାମ କରିବା ସହିତ ସମସ୍ତଙ୍କର ସବୁ କାମ କରିବା ପାଇଁ ଶାଶୁ ନିୟମ ତିଆରି କରିଥିଲେ। ଅମୃତାଙ୍କୁ ଏହିସବୁ ନିୟମ ମାନିବାକୁ ପଡ଼ୁଥିଲା। କିନ୍ତୁ ତାଙ୍କର ବୟସ କମ୍ ଥିଲା। ଯଦିଓ ସେ କିଛି ଭୁଲ କରିଦେଉଥିଲେ, ସ୍ୱାମୀ, ଶାଶୁ କିମ୍ବା ନଣନ୍ଦ ତାଙ୍କୁ ଦଣ୍ଡ ଦେଉଥିଲେ। ତାଙ୍କୁ ହାତ ମଧ୍ୟ ଉଠାଇ ମାଡ଼ ଦିଆଯାଉଥିଲା। ବଡ଼ ଘରେ କୌଣସି ଅଭାବ ନଥିଲା, କିନ୍ତୁ ଗରିବ ଘରୁ ଆସୁଥିବା ଅମୃତାକୁ ସେମାନେ ପସନ୍ଦ କରୁନଥିଲେ। ତାଙ୍କଠାରୁ 5 ବର୍ଷ ବଡ଼ ନଣନ୍ଦ ମୋନିକା ମଧ୍ୟ ହାତ ଉଠାଇବାରେ ଆଗପଛ ଚିନ୍ତା କରୁନଥିଲେ। ବିବାହର 10-12 ଦିନ ପରେ ଅଜୟ ସବୁଦିନ 8ଟା ସୁଦ୍ଧା ଆସୁଥିଲେ। କିନ୍ତୁ ସେଦିନ 10ଟା ବାଜିଲା ଯାଏଁ ଅଜୟ ଆସିନଥିଲେ। ଶାଶୁ ନଣନ୍ଦଙ୍କୁ ଖାଇବାକୁ ଦେଇସାରିଲେ। ଅମୃତାଙ୍କୁ ବହୁତ ଭୋକ ଲାଗିଲା। ସେ ନିଜ ପାଇଁ ଖାଇବା ନେଇ ରୋଷେଇ ଘରେ ବସି ଖାଇବାକୁ ଗଲେ। ପ୍ରଥମ ଖାଦ୍ୟ ପାଟିକୁ ନେଉଛନ୍ତି ତ ତାଙ୍କ ଶାଶୁ ଦେଖିଦେଲେ। ସଙ୍ଗେ ସଙ୍ଗେ ତାଙ୍କ ଉପରେ ବହୁତ ପାଟି କରିବା ଆରମ୍ଭ କରିଦେଲେ। ସେ ଅମୃତାଙ୍କୁ ସହ୍ୟ କରିପାରୁନଥିଲେ। ତାପରେ ଅମୃତା କହିଲେ ଯେ ଏ ପର୍ଯ୍ୟନ୍ତ ସେ ଆସିନାହାନ୍ତି, ମୁଁ ବହୁତ ଭୋକିଲା ଅଛି, ତେଣୁ ଖାଇବାକୁ ବସିଲି। ସେତେବେଳେ ମୋନିକା ଆସି ଅମୃତାକୁ ଚାପୁଡ଼ାଟିଏ ମାରିଲେ। ସେ ଶାଶୁଙ୍କୁ କିଛି କହିବାକୁ ଯାଉଥିଲେ ତ ମୋନିକା ଆରମ୍ଭ କରିଦେଲେ, "ତୁମେ ମୋ ମା ସାମ୍ନାରେ କହିବାକୁ କିପରି ସାହସ କରୁଛ? ମୋ ଭାଇ ତୁମର ସ୍ୱାମୀ, ତୁମେ ତାଙ୍କୁ ଅପେକ୍ଷା କରିପାରିବ ନାହିଁ? ଆରେ, ମହିଳାମାନେ ନିଜ ସ୍ୱାମୀଙ୍କ ପାଇଁ କଣ କରନ୍ତି ତୁମେ ଜାଣିନାହଁ? ଖାଇବାକୁ ଚାଲି ଆସିଲ।" ଶାଶୁ ନଣନ୍ଦଙ୍କୁ କହିଲେ, "ଆକୁ ଛାଡ଼ିଦେ, ତୁ କାହିଁକି ତାକୁ ଆଚରଣ ସଂସ୍କାର ଶିଖାଉଛୁ? ତା ବାପା ମା ତ ଆଉ ନାହାନ୍ତି ଏବଂ ଦାଦା ଖୁଡ଼ୀ ଏପରି ଝିଅକୁ ଆମ ସହିତ ବାନ୍ଧି ଦେଇଛନ୍ତି। ଏହାକୁ ଛାଡ଼ିଦେ, ତୁ ବାହାରକୁ ଯା, ମୁଁ ରୋଷେଇ ଘରକୁ ତାଲା ପକାଇ ଦେଉଛି।" ଏସବୁ ଦେଖି ଅମୃତାଙ୍କ ଆଖିରେ କେବଳ ଲୁହ ଆସୁଥିଲା, କିନ୍ତୁ କିଛି କରିପାରୁନଥିଲେ କି କହିପାରୁନଥିଲେ। ଅଜୟ 11ଟା 30ରେ ଘରକୁ ଆସିଲେ ଯେତେବେଳେ ତ ସୁନୟନା ଏବଂ ମୋନିକା ଚିଲି ମସଲା ପ୍ରୟୋଗ କରି ଅମୃତାଙ୍କ ବିରୁଦ୍ଧରେ ଅଜୟଙ୍କୁ ଉତ୍ସାହିତ କରିଦେଲେ। ସେ ତ ଜଣେ ମାଙ୍କର ଭକ୍ତ। ଏହା ଶୁଣି ସେ କ୍ରୋଧିତ ହୋଇ ଅମୃତାଙ୍କୁ ଚାପୁଡ଼ା ଉପରେ ଚାପୁଡ଼ା ମାରିଲେ। ସେଦିନ ଆଦୌ ନ ଖାଇବାକୁ ତାଗିଦ କଲେ। ଏମିତି ଭୁଲ ଯେମିତି ଜୀବନରେ କେବେ ନ ହୁଏ ଅଜୟ ଶୁଣାଇ ଦେଇଥିଲେ। ଏସବୁ ଭାବି ଅମୃତା ଭୟରେ ଥରିବାକୁ ଲାଗିଲେ। ଆଜିର କଥା ହେଉଛି ଅମୃତା ରୋଷେଇ ଘରେ ଖାଦ୍ୟ ରାନ୍ଧୁଥିଲେ ଏବଂ ସୁନୈନା ଏବଂ ମୋନିକାଙ୍କୁ ଖାଦ୍ୟ ଦେଉଥିଲେ। ଉଭୟ ହଲରେ ଟିଭି ଦେଖିବା ସମୟରେ ଖାଦ୍ୟ ଖାଉଥିଲେ ଏବଂ ଏଠାରେ ଅମୃତା ସେମାନଙ୍କୁ ଗରମ ଗରମ ରୁଟି ପରିବେଷଣ କରୁଥିଲେ। ଆଜି ସକାଳେ ଅମୃତାଙ୍କୁ ତାଙ୍କ ଶାଶୁ କେବଳ ଗୋଟିଏ ରୁଟି ଖାଇବାକୁ ଦେଇଥିଲେ। ଅମୃତା ବହୁତ ଭୋକିଲା ଅନୁଭବ କରୁଥିଲେ, କିନ୍ତୁ ଅଜୟ 10ଟା ପୂର୍ବରୁ ଆସିବାର ନଥିଲା। କିନ୍ତୁ ଶାଶୁ ଏବଂ ମୋନିକାଙ୍କ ଖାଦ୍ୟ ଖାଇବା ପୂର୍ବରୁ ଅମୃତା କ୍ଷୁଧା ସହି ପାରିନଥିଲେ। ରୋଷେଇ ଘର ବନ୍ଦ କରିବା ପୂର୍ବରୁ ଅମୃତା ଶୀଘ୍ର ଗୋଟିଏ ରୁଟି ନିଜ ଲୁଗା କାନିରେ ବାନ୍ଧି ରଖିଥିଲେ। ଯେତେବେଳେ ମା ଏବଂ ଝିଅ ଖାଇସାରିଲେ, ସେମାନେ ଅମୃତାଙ୍କୁ ବାହାରକୁ ଆଣି ରୋଷେଇ ଘରକୁ ତାଲା ପକାଇଦେଲେ ଏବଂ ଦୁହେଁ ନିଜ କୋଠରୀରେ ବିଶ୍ରାମ ନେବାକୁ ଗଲେ। ଅମୃତା ଲୁଗାରେ ବନ୍ଧା ହୋଇଥିବା ରୋଟିକୁ ବାହାର କରି ବିନା ତରକାରୀରେ ରୁଟି ଖାଇବା ଆରମ୍ଭ କଲେ। ରୁଟି ଖାଇବା ସମୟରେ ତାଙ୍କ ଆଖିରୁ ଲୁହ ଝରି ଆସୁଥିଲା। ତାଙ୍କର ଆତ୍ମସମ୍ମାନ ଏଥିପାଇଁ ସମ୍ମତି ମଧ୍ୟ ଦେଉନଥିଲା। କିନ୍ତୁ ସେ କରିବେ କଣ? ସେ ଏହା ମଧ୍ୟ ବୁଝୁଥିଲେ। ଠିକ୍ ସେତିକିବେଳେ ସୁନୈନା କିଛି କାମ ପାଇଁ ଆସି ଅମୃତାଙ୍କୁ ରୁଟି ଖାଉଥିବାର ଦେଖିଦେଲେ। ତାପରେ କଣ ଆଉ ହେବ, ତାମସା ଆରମ୍ଭ ହୋଇଗଲା ସେଥିପାଇଁ। ଏବଂ ସେହି କାରଣରୁ ଅମୃତା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲେ ଯେ ଅଜୟ ଆଜି ଘରକୁ ନ ଆସନ୍ତୁ। ଆଜି ସେ କଣ କରିବେ କିଏ ଜାଣନ୍ତି? ବିବାହ ପରେ ତାଙ୍କ ସାମ୍ନାରେ ଖାଦ୍ୟ ଖାଇଥିଲେ ମଧ୍ୟ ସେ ଚାପୁଡ଼ା ମାରିଥିଲେ, କିନ୍ତୁ ଆଜି ସେ ଚୋରି କରିବା ପରେ ରୁଟି ଖାଉଥିଲେ। କିଛି ସମୟ ପରେ ଅଜୟ ଘରକୁ ଆସିଲେ। ଭୟ ହେତୁ ସେ ଝାଳରେ ଭିଜି ଯାଉଥିଲେ। କିଛି ମିନିଟ୍ ପରେ ହଠାତ୍ ଅଜୟଙ୍କର ଉଚ୍ଚ ସ୍ୱର ଆସିଲା, "ଅମୃତା, ଶୀଘ୍ର ବାହାରକୁ ଆସ।" ଅମୃତା ଭୟରେ ଥରି ଥରି ବାହାରକୁ ଆସିଲେ। ଶାଶୁ ଏବେ ବି ସିଂହ ପରି ତାଙ୍କୁ ଚାହିଁ ରହିଥିଲେ। ମୋନିକା ଚାପି ଚାପି ହସୁଥିଲେ। ରାଗରେ ଅଜୟଙ୍କର ଆଖି ଲାଲ ହୋଇଯାଇଥିଲା। ଅମୃତା ଅଜୟଙ୍କ ସାମ୍ନାକୁ ଆସିବା ମାତ୍ରେ ସେ ତାଙ୍କର କେଶକୁ ଧରି ଜୋରରେ ଠେଲିଦେଲେ ଏବଂ କହିଲେ, "ତୋର ଏତେ ସାହସ ଅଛି ଯେ ତୁ ମୋ ଘରେ ଚୋରି କରୁଛୁ? ଅପେକ୍ଷା କର, ମୁଁ ତୋତେ ବର୍ତ୍ତମାନ ଦେଖାଇବି ତୁ କେତେ ବଡ଼ ଭୁଲ କରିଛୁ।" କହୁ କହୁ ଅଜୟ ଅଣ୍ଟାରୁ ବେଲ୍ଟ ବାହାର କରି ଅମୃତାଙ୍କୁ ମାରିବା ଆରମ୍ଭ କଲେ। ଅମୃତା ଜୋରରେ ଯନ୍ତ୍ରଣାରେ କାନ୍ଦୁଥିଲେ ଏବଂ କ୍ଷମା ମାଗୁଥିଲେ, କିନ୍ତୁ ତାଙ୍କ ସ୍ୱାମୀ ଏବଂ ଘରେ ରହୁଥିବା ଦୁଇ ମହିଳାଙ୍କର ତାଙ୍କ ପ୍ରତି କୌଣସି ଦୟାଭାବ ନଥିଲା। ଅମୃତା ଏହାକୁ ଆଉ ସହି ପାରିଲେ ନାହିଁ। ତାପରେ ସେ ଅଜୟଙ୍କୁ ଠେଲିଦେଇ ଘର ଭିତରୁ ଦୌଡ଼ି ପଳାଇବାକୁ ଲାଗିଲେ। ସୁନୈନା ଅଜୟଙ୍କୁ କହିଲା, "ଧର ତାକୁ, ସେ କୁଆଡ଼େ ଯାଉଛି।" ଅଜୟ କହିଲା, "ମା, ଆକୁ ଛାଡ଼ିଦିଅ, ଏ କୁଆଡ଼େ ଯିବ? ତାକୁ ବଞ୍ଚାଇବା ପାଇଁ ତା ବାପା ମା କେଉଁଠାରେ ଅଛନ୍ତି କି? କିଏ ତାର ଯତ୍ନ ନେବ? ବୁଲି ବୁଲି ପୁଣି ସେ ଏଠିକି ଫେରିଆସିବ। ତାକୁ ଏଠାରୁ ଏବେ ଯିବାକୁ ଦିଅ। ଯାଉ ସେ ଯୁଆଡ଼େ ଯାଉଛି। ପ୍ରଥମେ ମୋତେ ଖାଇବାକୁ ଦିଅ, ବହୁତ ଭୋକ ଲାଗିଲାଣି।" ଅଜୟଙ୍କ କଥା ଶୁଣିବା ପରେ ସୁନୈନା ଅଜୟଙ୍କୁ ଖାଇବାକୁ ଦେଲେ ଏବଂ ଆଜି ମଧ୍ୟ ସମସ୍ତେ ଖାଇବାକୁ ବସିଲେ, କିନ୍ତୁ ଅମୃତାଙ୍କୁ କେହି ବି ମନେ ପକାଇଲେ ନାହିଁ। କିଛି ସମୟ ପରେ ଅମୃତା ଘରକୁ ଆସିଲେ। ତାଙ୍କୁ ଦେଖି ତିନିଜଣ ରାକ୍ଷସ ତାଙ୍କ ସାମ୍ନାରେ ହସିଲେ। "ରାଣୀମା ଫେରି ଆସିଛନ୍ତି କି? କଣ ହେଲା ଯେ, ବାପଘରର ଲୋକମାନେ ଘରକୁ ନେଲେ ନାହିଁ କି?" ଶାଶୁ ନଣନ୍ଦ ତାଙ୍କୁ ଅପମାନିତ କରି କହିଲେ। ତାପରେ ଅଜୟ ତାଙ୍କୁ କହିଲା, "ଯେପର୍ଯ୍ୟନ୍ତ ତୁମେ ମୋ ପାଦରେ ନାକ ନ ଘଷିବ, ମୁଁ ତୁମକୁ ଘର ଭିତରକୁ ଆସିବାକୁ ଦେବି ନାହିଁ। ତୁ ମୋତେ ଠେଲିଦେଇ ଚାଲିଯାଇଥିଲୁ ନା? ହଁ ଭାଇ, ଏତେ ଶୀଘ୍ର କ୍ଷମା କର ନାହିଁ। ବର୍ତ୍ତମାନ ଯଦି ତୁମେ ତାଙ୍କୁ କ୍ଷମା କର, ଆସନ୍ତାକାଲି ସେ ତୁମ ମୁଣ୍ଡରେ ନାଚିବା ଆରମ୍ଭ କରିବ। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଏପରି ଝିଅ ଉପରେ କଣ ବିଶ୍ୱାସ କରିପାରିବା? ଆରେ, ଆମେ ବର୍ତ୍ତମାନ ତୁମକୁ କିପରି ବିଶ୍ୱାସ କରିବୁ? ସେଇ ଝିଅ ଯିଏ ନିଜ ଭାଉଜକୁ ସମ୍ମାନ କରିପାରୁନାହିଁ, ଆମ ଘରର ସମ୍ମାନ କିପରି ବଞ୍ଚାଇବ?" ହଠାତ୍ ମୋନିକାଙ୍କ ଭବିଷ୍ୟତର ଶ୍ୱଶୁରଙ୍କ ସ୍ୱର ଅମୃତାଙ୍କ ପଛରୁ ଆସିଲା। ତାଙ୍କୁ ଦେଖି ତିନିଜଣଙ୍କ ମୁହଁର ରଙ୍ଗ ବଦଳିଗଲା। "ଆରେ ସମୁଦି, ତୁମେ କେବେ ଆସିଲ?" ସୁନୈନା ଅତି ଭଦ୍ରାମି ସହିତ କଥା ହେବା ଆରମ୍ଭ କଲେ। ସେହି ସମୟରେ ସେ କହିଲେ, "ଯେତେବେଳେ ତୁମର ବୋହୂ ରାସ୍ତାରେ ଭୟରେ ଏଣେତେଣେ ଧାଉଁଥିଲା, ତୁମେ କଣ କରୁଥିଲ? ଭଲ ହେଲା ଯେ ଆମେ ବର୍ତ୍ତମାନଠାରୁ ତୁମର ପ୍ରକୃତ ଚେହେରା ଦେଖିଦେଲୁ।
ମୁଁ ଯଦି ନ ଆସିଥାନ୍ତି, ଆମ ଘର ନଷ୍ଟ ହୋଇଥାନ୍ତା, ଯଦି ଏପରି ବୋହୂ ଆମ ଘରକୁ ଆସିଥାନ୍ତା। ମୋନିକାଙ୍କ ଭବିଷ୍ୟତର ଶ୍ୱଶୁର କହିଲେ। ନା ନା, ତୁମେ କିଛି ଭୁଲ ବୁଝିଛ ବାପା। ତୁମେ ଭିତରକୁ ଆସ, ମୁଁ ତୁମକୁ ସବୁକିଛି ବୁଝାଇଦେବି। ମୋନିକା ଏପରି କଥା ଶୁଣି ତାଙ୍କ ଶ୍ୱଶୁର କହିଲେ, କେଉଁ ବାପା? କାହାର ବାପା? କ୍ଷମା କରିବେ, ଆମେ ବର୍ତ୍ତମାନ ଆପଣଙ୍କ ସହ କୌଣସି ସମ୍ପର୍କ ରଖିବାକୁ ଚାହୁଁନାହୁଁ ଏବଂ ଆପଣ ଯାହା ବୁଝାଇବାକୁ ଚାହୁଁଛନ୍ତି ବାହାରେ ଠିଆ ହୋଇଥିବା ପୋଲିସକୁ କୁହନ୍ତୁ, ମୋତେ ନୁହେଁ। ହଠାତ୍ ପୋଲିସ ଭିତରକୁ ଆସିଗଲା। ପୋଲିସକୁ ଦେଖି ତିନି ଜଣଙ୍କର କଥା କହିବା ବନ୍ଦ କରିଦେଲେ। ସେମାନେ କଣ କହିବେ କିଛି ବୁଝିପାରିଲେ ନାହିଁ। ସେଥିପାଇଁ ସୁନୈନା ଅମୃତାଙ୍କୁ ଏକ କୋମଳ ସ୍ୱରରେ କହିଲେ, ବୋଉ, ଛୋଟ କଥା ଉପରେ କେହି ପୋଲିସକୁ ଡାକନ୍ତି କି? ସାମାନ୍ୟ ଭୁଲ ବୁଝାମଣା ଯଦି ଅଛି, ଆମେ ସମାଧାନ କରିଦେବା। ବିବାହ ପରେ ପ୍ରତ୍ୟେକ ମହିଳାଙ୍କୁ ଏମିତି ଛୋଟ ବଡ଼ ପରୀକ୍ଷା ଦେବାକୁ ପଡ଼ିବ ଏବଂ ଏହା ତୁମର ଶାଶୁଘର ନୁହେଁ କି? ତୁମର ଶାଶୁଙ୍କୁ ସମ୍ମାନ କରିବା ତୁମର କର୍ତ୍ତବ୍ୟ ମଧ୍ୟ। ଅମୃତା କହିଲେ, ସରି ଶାଶୁମା, ମୋର ଏପରି ପରୀକ୍ଷା ଦେବାକୁ ଆଦୌ ଆଗ୍ରହ ନାହିଁ। ମୁଁ ଚାପୁଡ଼ା ଖାଇବା ପାଇଁ ବିବାହ କରିନାହିଁ। ଆଉ ଏହା କେଉଁ ପ୍ରକାରର ଶାଶୁଘର, ଯେଉଁଠାରେ ମୋତେ ରୁଟି ଚୋରି କରି ଖାଇବାକୁ ପଡ଼ିଲା? ମୋତେ ତୁମେ ଦୁର୍ବଳ ବୋଲି ଭାବିଲ କି? ମୋର ବାପା ମା ନାହାନ୍ତି, କିନ୍ତୁ ମୁଁ ଦୁର୍ବଳ ନୁହେଁ। ବର୍ତ୍ତମାନ ଏହି ସଂସ୍କାରକୁ ଜେଲରେ ଥିବା ପିଲାମାନଙ୍କୁ ଦିଅ। ଶେଷରେ ପୋଲିସ ଏହି ତିନି ଜଣଙ୍କୁ ଜେଲ ନେଲା। ମୋନିକାଙ୍କ ଶାଶୁଘର ବିବାହକୁ ଭାଙ୍ଗି ଦେଇଥିଲେ ଏବଂ ଅମୃତାଙ୍କୁ ଏକ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଆଗକୁ ବାଟ ଦେଖାଯାଉଥିଲା। ଅମୃତା ସଂସ୍ଥା ସହ କାମ କରି ଲୋକମାନେ ଘରେ ଘରୋଇ ହିଂସା ବିଷୟରେ ସଚେତନତା ଆରମ୍ଭ କରିଥିଲେ। ସେ ପ୍ରକୃତ ଅର୍ଥରେ ଏକ ନୂଆ ଜୀବନ ଆରମ୍ଭ କରିଥିଲେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।